ଆଜି ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 178 ଜଣ କରୋନା ଆକ୍ରାନ୍ତ ଆଜି ସୁସ୍ଥ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 39 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଗଜପତିରୁ 23, ନୂଆପଡ଼ାରୁ 22, ଭଦ୍ରକରୁ 17, ନୟାଗଡ଼ 15, ଗଞ୍ଜାମରୁ 14, କେନ୍ଦ୍ରାପଡ଼ାରୁ 10 ଜଣ ସୁସ୍ଥ ହୋଇଛନ୍ତି। ଢେଙ୍କାନାଳ ଓ କନ୍ଧମାଳରୁ 9 ଜଣ ଲେଖାଏଁ ଏବଂ ସୁନ୍ଦରଗଡ଼ରୁ 6, ବାଲେଶ୍ୱରରୁ 4 ଜଣ ସୁସ୍ଥ ହୋଇଛନ୍ତି। ଏପଟେ କଟକ, ବଲାଙ୍ଗୀର ଓ ମାଲକାନଗିରିରୁ 2 ଜଣ ଲେଖାଏଁ ଭଲ ହୋଇଛନ୍ତି। ସେହିପରି ଜଗତସିଂହପୁର, ଝାରସୁଗୁଡ଼ା, ନବରଙ୍ଗପୁର ଓ ପୁରୀରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏପଟେ ରାଜ୍ୟରେ କରୋନା ନେଇଛି ଆଉ ଜଣଙ୍କର ଜୀବନ। ମୃତକ ହେଲେ ଗଞ୍ଜାମ ଜିଲ୍ଲାର, ତାଙ୍କର ବୟସ 55 ବର୍ଷ। କରୋନା ପଜିଟିଭ୍ ବାହାରିବା ପରେ ସେ ମେଡିକାଲରେ ଚିକିତ୍ସାଧୀନ ଥିଲେ। ସେ ଯକ୍ଷ୍ମା ଓ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଏଥିସହ 9କୁ ବଢ଼ିଛି କରୋନା ମୃତ୍ୟୁ ସଂଖ୍ୟା। ସେହିପରି ଆଜି 75 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବାହାରିଥିବା 75 ପଜିଟିଭଙ୍କ ମଧ୍ୟରୁ 72 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଅନ୍ୟ 3ଟି ଲୋକାଲ କେସ୍। ରାଜ୍ୟରେ ଆଜି ସୁଦ୍ଧା ମୋଟ 1894 ଜଣ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।